ଅଗଷ୍ଟରେ ଲୁଟେରାଙ୍କ ଆତଙ୍କରାଜ। ସହର ଛାଡ଼ିଲେ, ଉପକଣ୍ଠରେ ମାତିଲେ। ଭୁବନେଶ୍ୱର ବାଲିଅନ୍ତା ଓ ବାଲିପାଟଣାରେ ଛିନତାଇ ଆତଙ୍କ। ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। କେଉଁଠି ଘର ଆଗରୁ ତ ଆଉ କେଉଁଠି ସାହି ମଝିରୁ ଝାମ୍ପି ନେଉଛନ୍ତି ସୁନା ଚେନ୍। ଗତ 20 ତାରିଖରେ ଗଡ଼ ଶ୍ରୀରାମପୁରର ପ୍ରେମଲତା ସାହୁ ଘର ପାଖରେ ଛିଡ଼ା ହୋଇଥିବା ବେଳେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ସୁନା ଚେନ୍ ଝାମ୍ପିଥିଲେ। ସେହିଭଳି ଏରେକଣ୍ଟାର ପ୍ରତିଭାଙ୍କ ଠାରୁ ସମାନ ଢଙ୍ଗରେ ସୁନା ଚେନ୍ ଝାମ୍ପି ନେଇଛନ୍ତି। ପୂର୍ବରୁ ଗତ ଜୁନ୍ 8 ତାରିଖରେ ବାସନ୍ତୀ ମଞ୍ଜରୀ ମହାନ୍ତିଙ୍କଠାରୁ ସୁନା ଚେନ୍ ଛିନତାଇ ଘଟଣାରେ ବାଲିପାଟଣା ପୋଲିସକୁ ସଫଳତା ମିଳିପାରିନି। ତେବେ ପୋଲିସ ପାଟ୍ରୋଲିଂକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
ଠିଆ ହେଇଥିଲି, ସେ ସିଆଡ଼ୁ ଦୁଇ ଜଣ ଲୋକ ଆସିଲେ। ଜଣେ ଧଳା ସାର୍ଟ ପିନ୍ଧିଛି, ମୁହଁରେ ଏମିତି ପିନ୍ଧିଛି, ମାସ୍କ ପିନ୍ଧିଛି, ପୁରା ଫ୍ରଣ୍ଟ ପିନ୍ଧିଛି। ମୁଁ ଠିଆ ହେଇଛି, ସେ ସିଆଡ଼ୁ ଆସିକି ଭିଡ଼ିକି ନେଇ ଚାଲି ପଳେଇଲେ। ମୁଁ ଦୌଡ଼ିକି ତା ପଛେ ପଛେ ଆଇଲି, ଗୋଟେ ଗୋଟେ ମୋ ପୁଅକୁ ଡାକିବାକୁ, ମୋ ପୁଅ ଆସେ, ମୋ ଚେନ୍ଟା ନେଇଗଲା, ନେଇଗଲା। କେହି ଦାଣ୍ଡରେ ବାହାରିଲେନି।
ମୋ ପାଖରୁ ହାତେ ଦେଢ଼ ହାତ ଦୂରରେ ସେ ଯାଉଥିଲା। ତାପରେ ମୁଁ ଠିଆ ହେଇଛି ସେମିତି, ତାଙ୍କୁ ଡାକୁଛି, ସେ ଆସିକି ମୋ ପଛପଟୁ ଭିଡ଼ିକି ନେଇକି ଗଲା। ଭିଡ଼ି ନେଇଗଲା ପରେ ମୁଁ ଯେତେବେଳେ ଡାକ ମାରିଲି, ମୋ ସ୍ୱାମୀ ଯେତେବେଳେ ଦୌଡ଼ିକି ଗଲେ, ସେ ଗାଡ଼ି ଜୋରରେ ନେଇକିରି ପଳେଇଲା।
2020ରେ ବର୍ଷ ସରିବା ଉପରେ ଭୁବନେଶ୍ୱରରେ ଅପରାଧ ଓ ଅପରାଧୀ ଉପର ମୁହାଁ। 8 ମାସ ଭିତରେ ଲୁଟ୍, ଛିନତାଇ ଓ ଚୋରି ମାମଲା ବଢ଼ିବାରେ ଲାଗିଛି। ଜୁଲାଇ 26, 2020 ନୟାପଲ୍ଲୀ N4ରେ ବୃଦ୍ଧା ତୁଳସୀ ଦେଇଙ୍କ ଘରେ ପଶି ଆକ୍ରମଣ କରି ଲୁଟ୍। ଅଗଷ୍ଟ 5, 2020 ବରମୁଣ୍ଡାରେ ଘରୋଇ ବ୍ୟାଙ୍କର କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ଘଟଣାରେ ଅପରାଧୀଙ୍କୁ ଧରିପାରିନି ପୋଲିସ। ଏ ଭିତରେ ନୂଆ ଟ୍ରେଣ୍ଡର ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ସେପଟେ 2019 ମସିହାରେ 1555ଟି କେସ୍ ଚୋରି ମାମଲା ରୁଜୁ ହୋଇଥିବା ବେଳେ ରବରି 194, ଡକାୟତି 27, ବର୍ଗୁଲାରୀ 229ଟି ମାମଲା ହୋଇଥିବା ବାର୍ଷିକ ରିପୋର୍ଟ ପ୍ରକାଶ କରିଛି କମିଶନରେଟ୍ ପୋଲିସ।
ପପୁଲେସନ୍ ବଢ଼ୁଛି, କ୍ରାଇମ୍ ବଢ଼ୁଛି, ଟିକେ ଅସୁବିଧା ତ ନିଶ୍ଚୟ ରହିଛି। ଯେହେତୁ କୋଭିଡ଼ରେ ସମସ୍ତେ ସମ୍ପୂର୍ଣ୍ଣ ରୂପରେ ମାନେ ସମର୍ପିତ ହେଇଯାଇଛନ୍ତି, ତ ଏଇଟା ଏନଫୋର୍ସମେଣ୍ଟ ଦିନ ରାତି ସବୁ ଜାଗାରେ ଠିଆ ରହିବାକୁ ପଡ଼ୁଛି। ତ ନର୍ମାଲ ପୋଲିସିଂ ଯେଉଁ ହେଉଛି, କ୍ରାଇମ୍ କଣ୍ଟ୍ରୋଲ ଏସବୁରେ ଟିକେ ମାନେ ଢିଲା ହେଇଯାଉଛି ନା, ତା ଉପରେ ବେଶୀ ଗୁରୁତ୍ୱ ଦେଇପାରୁନାହାନ୍ତି, ଧ୍ୟାନ ଦେଇପାରୁନାହାନ୍ତି। ତ ୟା ପାଇଁ ମ୍ୟାନ୍ ପାୱାରର ଯେ ସର୍ଟେଜ୍ ଅଛି।
ଲକଡାଉନରେ ପୋଲିସ ରାଜରାସ୍ତାରେ ଦିନରାତି ପଇଁତରା ମାରୁଛି। ସୁଯୋଗ ନେଇ ଅପରାଧୀ ଗଳିକନ୍ଦି ଓ ଉପକଣ୍ଠରେ ମାତି ଆତଙ୍କ ଖେଳାଉଛନ୍ତି। ବାଲିପାଟଣାରୁ ବଦ୍ରିନାରାୟଣ ପାତ୍ର ଓ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।